କହୁଛନ୍ତି ଗାର୍ଡ଼ିଆନ?
ନାଇଁ, ଆପଣ କିଏ ତାହେଲେ ଧମକଉଥିଲା କ'ଣ ପାଇଁ?
ଧମକଉଥିଲେ?
ହଁ।
ମାନେ ଟିକେ।
ହଁ, ନା, ଆପଣ ଧମକଉଥିଲେ କ'ଣ ପାଇଁ ତାଙ୍କୁ? ବର୍ବାଦ
ଧମକ ଦେଲେ?
ନାଇଁ, ବର୍ବାଦ କରିଦେବେ ବୋଲି ଧମକଉଥିଲେ କ'ଣ ପାଇଁ?
ବର୍ବାଦ।
କେନ୍ଦୁଝର ଘରୋଇ କଲେଜ ହଷ୍ଟେଲରୁ ଚାରି ଛାତ୍ର ନିଖୋଜ। କେଏସସି ଘରୋଇ କଲେଜ ହଷ୍ଟେଲରୁ ଚାରି ଜଣ ଛାତ୍ର ନିଖୋଜ ହେବା ନେଇ ଟାଉନ ଥାନାରେ ଏତଲା ଦେଲେ ପରିବାର। ଟାଉନ ଥାନା ବଡ଼ହଳସ୍ଥିତ କେଏସସି ଘରୋଇ କଲେଜ ହଷ୍ଟେଲରୁ ଆଜି ଚାରି ଜଣ ଛାତ୍ର କେଉଁଆଡ଼େ ଚାଲି ଯାଇଥିବା ନେଇ ପରିବାରକୁ ଖବର ଦେଇଥିଲେ କେଏସସି କଲେଜ କର୍ତ୍ତୃପକ୍ଷ। ଏହାପରେ ଚାରି ଜଣ ଛାତ୍ରଙ୍କ ପରିବାର ଲୋକେ କଲେଜରେ ପହଞ୍ଚିଥିଲେ। ଛାତ୍ରମାନେ ହଷ୍ଟେଲରୁ ନିଖୋଜ ହେବା ସମୟରେ ସିସିଟିଭି କାମ କରୁନଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ପରିବାର ଲୋକେ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସାର୍, ମୁଁ ହେଲି ଅଚ୍ୟୁତ ପରିଡ଼ା, ଘର ଖଣ୍ଟମରା, ପଣ୍ଡାପଡ଼ା ପୋଲିସ ଷ୍ଟେସନ, ଜଙ୍ଘିରା ଭାଇଆ।
କ'ଣ ପାଇଁ ଆସିଛନ୍ତି?
ମୁଁ ସାର୍ ମୁଁ ଟାଉନ ଥାନାକୁ ଆସିଥିଲି ସାର୍, ମୋର ଗତ ଏପ୍ରିଲ ମାସରେ କେଏସସି ସାଇନ୍ସ କଲେଜ ବଡ଼ହଳରେ ଯେଉଁ +2 ସାଇନ୍ସ କଲେଜ ଅଛି, ସେଥିରେ ମୋ ପୁଅର ସମର କୋର୍ସରେ ଆଡ଼ମିସନ୍ କରିଥିଲି।
ଟାଉନ ଥାନାକୁ ଆସିଛନ୍ତି?
ମୋ ପୁଅଟି ଗୋଟେ ମାସ ପଢ଼ିଲା। ତାପରେ ସେ କହିଲା, "ବାପା, ମୁଁ ସେଇଠି ହିଁ ପଢ଼ିବି, ମୋତେ ସେ କଲେଜ ଭଲ ଲାଗୁଛି, ସେଇଠି ପଢ଼ିବି।" ତାପରେ ତାକୁ ଆମେ ସେଇଠୁ ଆଡ଼ମିସନ୍ କଲୁ। ସେ ପଢ଼ୁଥିଲା। ଗତ ଆମର ସରି ଶିବ ଜାଗର ଥିଲା, ଶିବ ଜାଗର ଛୁଟିରେ ସେ ଯାଇଥିଲା ଘରକୁ। ତାପରେ ଆସିଲା ପରେ ସେ କଲେଜରେ ଥିଲା। ଆଜି କଲେଜ କର୍ତ୍ତୃପକ୍ଷ ମୋତେ ସକାଳ 9:30 ବେଳେ ଫୋନ୍ କରି କହିଲେ ଯେ ଆପଣଙ୍କ ପୁଅ ଚନ୍ଦନ ଆଉ ତିନି ଜଣ ସାଙ୍ଗ ସହିତ କଲେଜରୁ କୁଆଡ଼େ ଚାଲି ଯାଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆସିକି ସାର୍ କଲେଜରେ ଦେଖିଲି, ବୁଝାବୁଝି କଲି, ଆମର ରେଲୱେ ଷ୍ଟେସନ୍ ଗଲି। ସେଠି 3ଟା ପର୍ଯ୍ୟନ୍ତ ଆଜି ରେଲୱେ ଷ୍ଟେସନରେ ଟ୍ରେନ୍ ଟିକେ ଲେଟ୍ ହେଲା, 3ଟା ପର୍ଯ୍ୟନ୍ତ ଖୋଜାଖୋଜି କଲି। ତାପରେ ଆସିକି ବାଧ୍ୟ ହେଇକି ଆଜ୍ଞା ଥାନାରୁ ଆଶ୍ରୟ ନେଲି। ଥାନାରେ ମୁଁ ସାର୍ଙ୍କୁ ଦେଇଛି। ଆଉ ମୁଁ ଆଜି ଏତିକି ପ୍ରାର୍ଥନା କରୁଛି ଆପଣମାନଙ୍କ ଜରିଆରେ, ଯଦି ମୋ ପୁଅର ଫଟୋ ଆମେ ଫେସବୁକ୍ରେ ଛାଡ଼ିଛୁ ଆଉ ଏଥିରେ ଥାନାରେ ବି ମଧ୍ୟ ଦେଇଛୁ, ଯଦି କୌଣସି ସହୃଦୟ ବ୍ୟକ୍ତି ଆଉ ଏ ପିଲାମାନଙ୍କର, ଚାରିଜଣ ପିଲାଙ୍କର ପରିଚୟ ପାଆନ୍ତି, ସେ ଆମକୁ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିବେ। ଏତିକି ମୁଁ କହୁଛି।
ଭାନୁମତି ପରିଡ଼ା।
ଆପଣ କୋଉଠିକି ଆସିଥିଲେ?
ଆମେ ଏଇ କେଉଁଝର କଲେଜରେ ଆମ ପୁଅ ପଢ଼ୁଥିଲା ତ, ସେଥିପାଇଁ କାଲି ରାତିରୁ ସେ ନିଖୋଜ ଅଛି। ଆଉ ତା ସାଙ୍ଗରେ ଆଉ ସାଙ୍ଗ ତିନି ଜଣ, ଇଏ ମିଶିକି ଚାରି ଜଣ ନିଖୋଜ ଅଛନ୍ତି। ତ କଲେଜରୁ ସାର୍ ଫୋନ୍ କଲେ, ପିଲା ନିଖୋଜ ଅଛନ୍ତି ବୋଲି ଆମେ ଆସିଥିଲୁ। ତାପରେ ଆମେ ହେଉଛି ଥାନାରେ ଏଫଆଇଆର୍ ଦେଇଛୁ। ଆମେ ସେମିତି କିଛି ଚାହୁଁନୁ, କିନ୍ତୁ ଆମ ପିଲା ଯେଉଁଠି ବି ଅଛି ସୁରକ୍ଷିତରେ ଆମ ପାଖକୁ ପଳେଇ ଆସୁ।
କେତେବେଳୁ ଖୋଜୁଛନ୍ତି ଆପଣ ଆସିକି?
ଆମେ ଆଜି ଦିନ ସାରା ଖୋଜୁଛୁ।
ଖିଆପିଆ କଲେଣି?
କିଏ ଖବର?
ଖିଆପିଆ କଲେଣି ଆଜ୍ଞା?
ଖିଆପିଆ ଆଉ କ'ଣ କରିବା ପାଇଁ ଇଚ୍ଛା ହେବ ସାର୍? ମାନେ ଯଦି ଗୋଟେ ପିଲାଟା ନିଖୋଜ ଥିବ, ମାନେ ଆଜିକାଲି ଦୁନିଆରେ ତ ଆପଣ ଜାଣୁଥିବେ ମାନେ କେଉଁ ଭଳିଆ ପରିସ୍ଥିତି। ତ ଯଦି ପିଲାଟା ହଜି ଯାଇଥିବ, ଯେଉଁ ପର୍ଯ୍ୟନ୍ତ ଆମେ ତାର ସନ୍ଧାନ ନ ପାଇଛୁ, ଆମକୁ କ'ଣ ଖାଇବା ପାଇଁ ଇଚ୍ଛା ହେବ? କେମିତି ଆଉ ଲାଗିବ ଆଜ୍ଞା? ପିଲାଟା ମାନେ ମୋ ପିଲା ବୋଲି ନାହିଁ, ଆଉ ଯେଉଁ ତିନି ଜଣ ଯାଇଛନ୍ତି ଆଉ ମୋ ପିଲା ବି ଯେଉଁ ହଜିଛି, ମାନେ ସେ ସୁରକ୍ଷିତରେ ଆମ ପାଖକୁ ପଳେଇ ଆସନ୍ତୁ, ବାସ୍ ଏତିକି, ଆଉ କିଛି ନାହିଁ।
କେତେବେଳେ ଗଲା?
ସେ ରାତିରୁ ମାନେ ଯାଇଛନ୍ତି ବୋଲି ଆମେ ଯାହା ଶୁଣିବା ପାଇଁ ପାଉଛୁ।
ଯେ ଆପଣ ନାଇଁ, ଆପଣ କ'ଣ ଭାବୁଛନ୍ତି ଯେ ଯେହେତୁ କଲେଜରେ ଆପଣ ଦାୟିତ୍ୱ, କଲେଜକୁ ଆପଣ ଦେଇଥିଲେ ଛୁଆ ପାଠ ପଢ଼ିବା ପାଇଁ?
ନାଇଁ ସାର୍, କଲେଜରେ ତ ଭଲ ବୋଲିକି ଆମେ ଦେଇଥିଲୁ, ତ ଆମେ କଲେଜକୁ କେମିତି ଦାୟୀ କରିବୁ? ସେମିତି କିଛି ଇଏ
ରାତିରେ କେମିତି ଛୁଆ ହଜି ମାନେ ପଳେଇବ, କଲେଜ କର୍ତ୍ତୃପକ୍ଷ ଜାଣିପାରିବେନି, ସେଇଟା କେମିତି?
ସେଇଟା ତ ସାର୍ ସେମାନେ ହିଁ କହିପାରିବେ। ସେଟା ଆମେ ଘରେ ରହିଲୁ, ଆମେ ଆଉ କେମିତି କହିବୁ? ଆଉ ସେଇଟା ସେମାନଙ୍କୁ ପଚାରିଲେ ଠିକ୍ ହେବ ମୁଁ ଭାବୁଛି।
ପୂର୍ବରୁ ଏନେଇ କେଏସସି କଲେଜ କର୍ତ୍ତୃପକ୍ଷ ଥାନାରେ ଏକ ଏତଲା ଦେଇଥିବା ଥାନା ଅଧିକାରୀ କହିଛନ୍ତି। ତଦନ୍ତ ପରେ ଏନେଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଥିଲେ। ସୁନୀଲ କର, ଟାଉନ ଥାନା ଅଧିକାରୀ ଏହି ବିଷୟରେ ସୂଚନା ଦେଇଥିଲେ।
ସାର୍, ଆଜି ଯେଉଁ ଚାରି ଜଣ ଗାର୍ଡ଼ିଆନ୍ ଆସିଥିଲେ, ତାର ଯେଉଁ ଛୁଆ କ'ଣ ନିଖୋଜ ହେଇଯାଇଛନ୍ତି କେଏସସି ସାଇନ୍ସ କଲେଜରୁ, ଏଇଟା କ'ଣ ସାର୍? ସେମାନେ କୁଆଡ଼େ ଆସିଥିଲେ, କ'ଣ କେମିତି କ'ଣ?
ଆଚ୍ଛା, ଆମକୁ ଆଜି ସେ କେଏସସି କଲେଜ କର୍ତ୍ତୃପକ୍ଷ ମଧ୍ୟ ଆମକୁ ଜଣେଇଥିଲେ। ସେମାନେ ଲିଖିତ ଭାବରେ ସେମାନେ ଦେଇଛନ୍ତି ଯେ ତାଙ୍କର +2 ବିଜ୍ଞାନର ଚାରି ଜଣ ଛୁଆ ସେଠି ପଢ଼ୁଥିଲେ। ସେମାନେ କଲେଜ ହଷ୍ଟେଲରୁ କାଲି ରାତିରେ ବା ଆର୍ଲି ମର୍ଣ୍ଣିଂରେ ଆଜି ସେମାନେ କୁଆଡ଼େ ନିଖୋଜ ହେଇକିରି ପଳେଇ ଯାଇଛନ୍ତି। ଆଉ ତାପରେ ତାଙ୍କର କନସର୍ନ ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିକିରି ଏଠି ଆମକୁ ଜଣେଇଛନ୍ତି। ତ ଆମେ ତା ଉପରେ ତାଙ୍କର ଲିଖିତ ରିପୋର୍ଟ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ କରିବା କଥା, ଆମେ ସେଇଟା ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛୁ, କରୁଛୁ। ତାପରେ ଆମେ ଖୋଜାଖୋଜି ତାଙ୍କୁ କରିବୁ। ତାଙ୍କର ମୋବାଇଲ ଫୋବାଇଲ ଯଦି ଅଛି, ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରି ସେଇଟା କରାହେବ। ସିସିଟିଭି ଫିସିଟିଭି ଭେରିଫାଏ କରି ତାଙ୍କୁ ଯେମିତି ଯଥାଶୀଘ୍ର ଯେମିତି ସନ୍ଧାନ କରି ଖୋଜା ହେବ, ସେ ଜିନିଷ ଆମେ ଅନୁଧ୍ୟାନ କରୁଛୁ। ଆଉ ଆଇନ ଅନୁସାରେ ଯେଉଁଟା ତାର ତଦନ୍ତ କରାହେବା କଥା, ସେଇଟା ଏବେ ଆରମ୍ଭ ହେଇଛି ଆଉ ଯଥାଶୀଘ୍ର ତାର ହେବ।
ସେମାନେ କ'ଣ କହୁଥିଲେ, ସିସିଟିଭି ତାଙ୍କର ଅଫ୍ ଥିଲା ରାତି ନା କ'ଣ?
ମାନେ ସେ ବିଷୟରେ ଏବେ ତ ତଥ୍ୟ ଆମେ ପାଇନୁ। ଆପଣ ଅତି ଇମିଡ଼ିଏଟଲି ଆସିଛନ୍ତି, ଜଷ୍ଟ ଏବେ ରିପୋର୍ଟଟା ଆସିଛି। ତା ହେଲା ପରେ ଆମେ ତାଙ୍କୁ ପଚରା ପୁଚୁରି କଲା ପରେ ଯାହା ତଥ୍ୟ ଆସିବ, ତାର ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କହୁଛନ୍ତି ଗାର୍ଡିଆନ?
ନାଇଁ, ଆପଣ କିଏ ତାହେଲେ ଧମକଉଥିଲେ କ'ଣ ପାଇଁ?
ଧମକଉଥିଲେ?
ହଁ? ମାନେ ଟିକେ। ହଁ, ନା, ଆପଣ ଧମକଉଥିଲେ କ'ଣ ପାଇଁ ତାଙ୍କୁ? ବର୍ବାଦ
ଧମକ କାଇଁ ଦେଲେ?
ନାଇଁ, ବର୍ବାଦ କରିଦେବେ ବୋଲି ଧମକଉଥିଲେ କ'ଣ ପାଇଁ?
ବର୍ବାଦ କରିଦେବେ ଦେଖିବ କହିଲେ।
ହଁ?
ଆମେ ଶୁଣିଛୁ ଆଜ୍ଞା।
ବର୍ବାଦ କରୁଛନ୍ତି କହିଲି, ବର୍ବାଦ ହେଇଯିବ। ମୁଁ କିଏ ବର୍ବାଦ କରିଦେବି?
ଆପଣ ବା କହିଲେ ତାଙ୍କୁ ବର୍ବାଦ କରିଦେବେ ବୋଲିକି।
ନାଇଁ ଆଜ୍ଞା, ମୁଁ କାହିଁ କହିବି?
ହଁ।
ଛୁଆ କାହିଁକି ହଜିଲା ଆପଣ କଲେଜରୁ?
ଛୁଆ କେହି ହଜି ନାହାନ୍ତି।
କୁଆଡ଼େ ଗଲେ ଛୁଆ?
ଛୁଆ ଆସନ୍ତି ଆଜ୍ଞା।
ଆଉ କାହିଁ ତା ବାପା ମା ଶୁଖିଲାଟାରେ ଆସିଛନ୍ତି ଦେବା ପାଇଁ
ଆପଣ ପଚାରନ୍ତୁ ତାଙ୍କୁ, ମୁଁ ଜାଣିନି।
ରଞ୍ଜିତ।
ଆପଣ କ'ଣ ଜାଣିନାହାନ୍ତି? କଲେଜର କର୍ତ୍ତୃପକ୍ଷ ସାର୍ କିଛି ଜାଣିନାହାନ୍ତି ତ? ସେ କିଛି ଜାଣିନାହାନ୍ତି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।